ଆଜିଠୁ ମହାମହିମଙ୍କ ମଣିପୁର ଗସ୍ତ। ଦୁଇଦିନିଆ ଗସ୍ତରେ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସେ ଆସନ୍ତା ଡିସେମ୍ବର 11-12 ତାରିଖରେ ମଣିପୁର ଯିବା ନେଇ ସୂଚନା ମିଳିଛି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ରାଜ୍ୟ ଗସ୍ତ ହେବ। ତାଙ୍କ ଆଗମନକୁ ଦୃଷ୍ଟିରେ ରଖି ସମଗ୍ର ଇମ୍ଫାଲରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାସ୍ତାଗୁଡ଼ିକୁ ନୂତନ ଭାବରେ ରଙ୍ଗ କରାଯାଇଛି, ଡିଭାଇଡରଗୁଡ଼ିକୁ ନବୀକରଣ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରଙ୍ଗୀନ ପତାକା ଲଗାଯାଇଛି। ବିଭିନ୍ନ ସରକାରୀ ବିଭାଗ ମଧ୍ୟ ସହର ସାରା ସ୍ୱାଗତ ବ୍ୟାନର ଏବଂ ହୋର୍ଡିଂ ଲଗାଇଛନ୍ତି। ତେବେ ରାଷ୍ଟ୍ରପତି ଇମ୍ଫାଲର ସିଟି କନଭେନସନ ସେଣ୍ଟରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଯୋଜନା ରହିଥିବା ରିପୋର୍ଟରୁ ଜଣାପଡ଼ିଛି। ଦ୍ୱିତୀୟ ଦିନରେ ସେ ନୁପିଲାଲ ସ୍ମାରକୀ କମ୍ପ୍ଲେକ୍ସରେ ନୁପିଲାଲ ଦିବସ ସମାରୋହରେ ଅଂଶଗ୍ରହଣ କରିବେ, ଯେଉଁଠାରେ ସେ ମଣିପୁରର ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ନୁପିଲାଲ ସ୍ମାରକୀ 1904 ଏବଂ 1939 ଉପନିବେଶ ଶାସନ ବିରୁଦ୍ଧରେ ମହିଳାମାନଙ୍କ ଦ୍ୱାରା ନେତୃତ୍ୱାଧୀନ ଦୁଇଟି ଐତିହାସିକ ଆନ୍ଦୋଳନକୁ ମନେ ପକାଇଥାଏ ଓ ପ୍ରତିବର୍ଷ ଡିସେମ୍ବର 12 ତାରିଖରେ ଏହା ପାଳିତ ହୋଇଥାଏ। ଏହାପରେ ରାଷ୍ଟ୍ରପତି ଏକ ସରକାରୀ କାର୍ଯ୍ୟକ୍ରମରେ ସେନାପତି ଜିଲ୍ଲାକୁ ଯିବା ନେଇ ଯୋଜନା ରହିଛି।